ତୃଟିପୂର୍ଣ୍ଣ ଚିକିତ୍ସା ଆଉ ତାପରେ ରୋଗୀକୁ ଅର୍ଥ ଫେରସ୍ତ କରିବା, ଏଭଳି ଅଦ୍ଭୁତ ଘଟଣା ଘଟିଛି ବ୍ୟାସନଗର ପୌରାଞ୍ଚଳରେ। ଗରିବ ଲୋକଙ୍କ ସହ କିପରି ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ଚଞ୍ଚକତା କରି ମୋଟା ଅଙ୍କର ଅର୍ଥ ଲୁଟ୍ କରିପାରନ୍ତି, ତାହାର ଲେଖାଯୋଖା ପ୍ରମାଣ ଲାଗିଛି ଯାଜପୁର ନ୍ୟୁଜ୍ ହାତରେ। ଆମେ କହୁଛୁ ବ୍ୟାସନଗର ସହରରେ ଉମାପଦା ବାଇପାସରେ କିଛି ମାସ ତଳେ ଆରମ୍ଭ ହୋଇଥିବା ସୁଶ୍ରୁତ ହସ୍ପିଟାଲର କଥା। ଯାଜପୁର ରୋଡ ଏରିଆ ହସ୍ପିଟାଲରେ କାର୍ଯ୍ୟରତ ଜନୈକା ମହିଳା ଡାକ୍ତରଙ୍କର ତତ୍ତ୍ୱାବଧାନରେ ଚାଲୁଥିବା ଏହି ଘରୋଇ ହସ୍ପିଟାଲରେ କିଛି ଦିନ ତଳେ କୋରେଇ ବ୍ଲକ ଅନ୍ତର୍ଗତ କନ୍ତୋର ଗ୍ରାମର ଶ୍ରୀକାନ୍ତ ନାୟକ ପିସ୍ଚୁଲା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ରୋଗର ଉଚିତ ଚିକିତ୍ସା ନକରି ବିନା କାରଣରେ ତାଙ୍କଠାରୁ ମୋଟା ଅଙ୍କର ଅର୍ଥ ଡାକ୍ତରଖାନା କର୍ତ୍ତୃପକ୍ଷ ହାତେଇ ନେଇଥିଲେ। ଏହାର କିଛି ଦିନ ପରେ ରୋଗ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ଶ୍ରୀକାନ୍ତ କଟକରେ ଚିକିତ୍ସା ପାଇଁ ଗଲା ପରେ ଜାଣିବାକୁ ପାଇଥିଲେ ତାଙ୍କ ସହ ଭୁଲ ଚିକିତ୍ସା ହୋଇଛି। ଖୁବ୍ ଶୀଘ୍ର ଏହାର ଚିକିତ୍ସା କରାନଗଲେ ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ସମ୍ପୃକ୍ତ ଘରୋଇ ଡାକ୍ତରଖାନା ସହ ଯୋଗାଯୋଗ କରିବା ପରେ ଏଭଳି ତ୍ରୁଟିପୂର୍ଣ୍ଣ ଚିକିତ୍ସା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ମଧ୍ୟ ହୋଇଥିଲା। ଆଉ ଶେଷରେ କଥା ପ୍ରଘଟ ହୋଇଯିବା ଭୟରେ ସମ୍ପୃକ୍ତ ରୋଗୀକୁ ଡାକ୍ତରଖାନା କର୍ତ୍ତୃପକ୍ଷ 13,000 ଟଙ୍କା ଫେରାଇଥିବା କଥା ସ୍ୱୟଂ ଶ୍ରୀକାନ୍ତ ଆମ ପାଖରେ ସ୍ୱୀକାର କରିଛନ୍ତି।
ଆପଣଙ୍କ କ'ଣ ସୁଶ୍ରୁତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ?
ହଁ, ସେ ଅପରେସନ୍ କରିଥିଲେ, ଦେଖିଲା ବେଳକୁ ସେଟା ହେଲାନି, ସକ୍ସେସ୍ ହେଲାନି।
ହଁ ହଁ
ହେଲାନି। ତାପରେ ମୁଁ କଟକ ଯାଇକି ଦେଖେଇକି ଅପରେସନ୍ ହେମି, କାଲି ହେମି ଯାଇକି ଅପରେସନ୍। ହଁ, ମୋତେ ସେ ଇଏ କରିଥିଲେ। ମୁଁ 7 ଦିନ ପରେ ଗନି। ଗଲା ପରେ ମୋତେ କହିଲେ, ହଁ, ଇଏ ଠିକ୍ ହେଇଯିବ, ଗରମ ପାଣି ସେକ ନିଅ, ଠିକ୍ ହେଇଯିବ।
ହୁଁ ହୁଁ
ତାପରେ ଫେରେ 21 ଦିନ ଯାକେ ଦେଖିନି, ଯୋଉଆକୁ ସେଇଆ ଯେମିତି ଥିଲା ପୂର୍ବ ଇଏ ସେଇଭଳିଆ, ସେ ମୁହଁଟା ଶୁଖିଲାନି।
ହୁଁ ହୁଁ
22 ଦିନ, 21-22 ଦିନ ପରେ ଗଲାବେଳକୁ କହିଲେ ଟେଷ୍ଟ କରିବା ପାଇଁ ଟାଟା ଯାଇ ଏକ୍ସରେ କନି।
ହୁଁ ହୁଁ
1050 ଟଙ୍କା ଦେଇ ଏକ୍ସରେ କନି। ଏକ୍ସରେ କଲା ପରେ ସେ କହିଲେ ଆଉ ଗୋଟେ ଟ୍ରାକ୍ ତମର ହେଇଛି।
ହୁଁ ହୁଁ
ଆଉ ଏ ଟ୍ରାକ୍ ପାଇଁ ମୁଁ ଇଏ ହଉନି। ତା ସେ କହିଲେ ଅପରେସନ୍ ତ ମୁଁ କରୁନି ଏଠି। ଆଉ ଇଏ ତାପରେ ମୁଁ ଯାଇ କଟକରେ ଦେଖେଇଥିନି। କଟକରେ କହିଲେ ହଁ, ଇଏ ଅପରେସନ୍ ହେବାକୁ ପଡ଼ିବ।
ହୁଁ ହୁଁ
ଇଏ କହିଲେ ଫାଷ୍ଟ ତମର ଫିସର ହେଇଥିଲା, ଫିସର ପରେ ଫିସ୍ତୁଲା ହେଇଗଲା, ଫିସ୍ତୁଲାଟା ଅପରେସନ୍ ହେଇଥାନ୍ତା, ତା କଟା ହେଇକି ଗୋଟେ ପାଇପ୍ କିନା ତା ଭିତରୁ ବାହାରିବ ଇଏ କହିଲେ। ମାନେ ଆଉ କ'ଣ ଫିସ୍ତୁଲା ନା ଫିସର ହେଇଥିଲା, ଆପଣ ଫାଷ୍ଟ ଜାଣିପାରିଲେନି କେମିତି? ଆପଣ ଟେଷ୍ଟ କରେଇଲା ପରେ ଜାଣିଲେ, ଆଗେ ଟେଷ୍ଟ କରେଇକି ଅପରେସନ୍ କରିବା କଥା।
ହୁଁ ହୁଁ
ଆମେ କ'ଣ ଆପଣଙ୍କୁ ଚାର୍ଜ ଦେଲୁନି ନା ଆମକୁ କହିନୁ ଆମକୁ ଟିକେ କମ୍ ପଇସାରେ କର, ସେଇ ଅନୁସାରେ କଲେ। ଆପଣ ଯାହା କହିଲେ ସେଇ ଅନୁସାରେ ଦେଇଥିଲୁ। ସେଇଆ କହିଲା ପରେ ମୁଁ କହିଲି ଆପଣ ତ ଯାହା ଟେଷ୍ଟ କରିବାକୁ କହିଲେ 800 ଟଙ୍କା ଦେଇକି ଟେଷ୍ଟ କରେଇନୁ ଆମେ।
ହୁଁ ହୁଁ
ଯାହା ଯେତିକି ଚାର୍ଜ କଲେ ସେଥିରୁ ବି ଟଙ୍କାଟେ ପଇସା କାଟିଲୁନି।
ଟୋଟାଲ
ସେ ମୋର 15-16, 16,000 ଟଙ୍କା ଖର୍ଚ୍ଚ ହେଇଥିଲା। ଧର ସିଏ ନେଲେ 13,500, ମୋର ଏଇ ବ୍ଲଡ଼ ଟେଷ୍ଟ ବାହାରେ
ହଁ ହଁ, ବାକି ବାହାରୁ, ହଁ।
800 ଟଙ୍କା।
ସେ ଟୋଟାଲ ପଇସା ଫେରେଇଲେ ତ?
ହଁ, 13,000 ଟଙ୍କା ଫେରେଇଲେ।
ଆଚ୍ଛା ଆଚ୍ଛା।
ତେବେ ଏଠାରେ ସୂଚନାଯୋଗ୍ୟ, ବ୍ୟାସନଗର ସହରରେ ବେଶ କିଛି ଦିନ ହେବ ବହୁ ପରିମାଣରେ ବେନାମୀ ପ୍ୟାଥୋଲାବ ଏବଂ ଘରୋଇ ନର୍ସିଂହୋମ୍ ଖୋଲାଯାଇ ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି। ବିଶେଷ କରି ସୁଶ୍ରୁତ ହସ୍ପିଟାଲ ନାମରେ ପୂର୍ବରୁ ସମାନ ଧରଣର ଅଭିଯୋଗ ହୋଇଆସୁଥିଲା, ଆଉ ତାହା ଏବେ ସତ ପ୍ରମାଣିତ ହୋଇଛି। ଜନୈକ ମହିଳା ଡାକ୍ତର ସରକାରୀ ଡାକ୍ତରଖାନା ରହି ରୋଗୀ ସେବା ନାମରେ ନିଜ ନର୍ସିଂହୋମକୁ ରୋଗୀ ପଠାଉଥିବାର ଯେଉଁ ସାଂଘାତିକ ଅଭିଯୋଗ ହୋଇ ଆସୁଥିଲା, ତାହା ଏହି ଘଟଣା ପରେ ପ୍ରମାଣିତ ହୋଇଯାଇଛି। ଶୁଣିବାକୁ ମିଳୁଛି, ଯାଜପୁର ଜିଲ୍ଲାର ଜଣେ ପୂର୍ବତନ ସାଂସଦଙ୍କର ସମ୍ପର୍କୀୟ ହୋଇଥିବାରୁ ଏହି ଡାକ୍ତରଖାନା ମାଲିକ ତାଙ୍କ ମନଇଚ୍ଛା କାମ କରୁଛନ୍ତି। ଘରୋଇ ଡାକ୍ତରଖାନା ପାଇଁ ଥିବା ଆନୁଷଙ୍ଗିକ ନୀତି ନିୟମ କେତେ ଦୂର ଏଠାରେ ପାଳନ ହେଉଛି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।